ଯୁବକଙ୍କୁ ବିଚ୍ ରାସ୍ତାରେ ନିର୍ଯାତନା, ରାସ୍ତା ଉପରେ ଆଣ୍ଠେଇବାକୁ କହି ନିର୍ଯାତନା ଦିଆଯାଇଛି। କଟକରୁ ଏ ଖବର। କଟକ ପ୍ରତାପନଗରୀ ଅଞ୍ଚଳର ଏ ଘଟଣା। କାର୍ ଓଭରଟେକିଂକୁ ନେଇ ଯୁବକ ଜଣଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ କିଛି ଯୁବକ ପ୍ରତିବାଦ କରିବାରୁ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ 10 ଜଣଙ୍କ ନାଁରେ ଥାନାରେ ଏତଲା ହୋଇଛି। ଆକ୍ରମଣ କରିଥିବା ଯୁବକଙ୍କ ମଧ୍ୟରେ ରାଜ୍ୟର ଜଣେ ଶାସକ ଦଳର ମନ୍ତ୍ରୀଙ୍କର ପୁତୁରା ରହିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଏ ଭିଡିଓଟି ଭାଇରାଲ ହେଉଛି। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଦେବାଶିଷ, ଏଇ କିଛି ଦିନ ପୂର୍ବର ଘଟଣା, ତାଲିବାନୀ ଶାସନ ଭଳିଆ କିଭଳି ଭାବରେ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ଅଣ୍ଟାରେ ରଶି ବାନ୍ଧି ଗାଡ଼ିରେ ଦୌଡ଼େଇ ଦୌଡ଼େଇ ନେଉଥିଲେ, ସେ ଚିତ୍ର ଆମେ ଦେଖିବାକୁ ପାଇଥିଲୁ ଏବଂ ଅନେକ ଚର୍ଚ୍ଚା ସମାଲୋଚନା ମଧ୍ୟ କରାଯାଇଥିଲା। ଏବଂ ଏଇ କିଛି ଦିନ ଭିତରେ ପୁଣି ଥରେ ଏକ ଘଟଣା, ବିଚ୍ ରାସ୍ତାରେ ଜଣକୁ ଆଣ୍ଠେଇ କିଭଳି ଭାବରେ ଟ୍ୟୁସନ କରାଯାଉଛି।
ରଶ୍ମି, ଦେଖନ୍ତୁ, କିଛି ଦିନ ପୂର୍ବେ କଟକ ସହରରେ ଦେଖିଥିଲେ ଆପଣ ଘଟଣା ଏବଂ ତାକୁ ନେଇକି ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି ହେଇଥିଲା, ଚର୍ଚ୍ଚା ହେଇଥିଲା ଏବଂ ତାଲିବାନୀ ଶାସନ କଟକରେ ଚାଲିଥିବା ଏନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ଏବଂ ଗତକାଲି ପୁଣି ସମାନ ଢଙ୍ଗରେ ଜଣେ ବ୍ୟକ୍ତିଙ୍କୁ ରାସ୍ତାରେ ଆଣ୍ଠେଇକି କିଛି ଯୁବକ ମାଡ଼ ମାରିଥିବା ଅଭିଯୋଗ ହେଇଛି ଏବଂ ଏନେଇ ସଦର ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଅଭିଯୋଗକାରୀ ଏବଂ ତାଙ୍କୁ ରାସ୍ତାରେ ଆଣ୍ଠେଇକି କିଛି ବାଟ ପର୍ଯ୍ୟନ୍ତ ମାନେ ଆଣ୍ଠେଇକି ଚଲେଇଥିଲେ, ଏଭଳି ଅଭିଯୋଗ ହେଇଛି। ଏବଂ ସେଥିରେ ଜଣେ ଶାସକ ଦଳର ଟାଣୁଆ ମନ୍ତ୍ରୀ ବା କଟକ ଜିଲ୍ଲାର ଜଣେ ଟାଣୁଆ ମନ୍ତ୍ରୀଙ୍କର ପୁତୁରା ଅଛନ୍ତି, ଏ କଥାକୁ ନେଇକି କଟକ ସହରରେ ଏବେ ଚର୍ଚ୍ଚା ହେଇଛି। ତେବେ ପୋଲିସ ଘଟଣାରେ 10 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ତେବେ ଅପେକ୍ଷା ରହିଛି ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏବଂ ସେ ସମ୍ପୃକ୍ତ ଯୁବକଙ୍କ କଥା ଯଦି କହିବା ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଥିଲେ, କଟକରେ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କ ନାଁରେ ସମାନ ଅଭିଯୋଗ ରହିଛି, ମାଡ଼ ମାରିବା ଅଭିଯୋଗ ମଧ୍ୟ ରହିଥିଲା। ଏବଂ ସଦର ଥାନାର ବର୍ତ୍ତମାନ ଥାନା ଅଧିକାରୀ ଯିଏ ରହିଛନ୍ତି ରଶ୍ମି ରଞ୍ଜନ ମହାପାତ୍ର, ସେ ବାଦାମବାଡ଼ି ଥାନାରେ ଆଇଆଇସି ଥିବାବେଳେ କଟକର ଖାନନଗର ଅଞ୍ଚଳରେ ମଧ୍ୟ ସମ୍ପୃକ୍ତ ଯୁବକମାନେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିଲେ ଏବଂ ସେ ଘଟଣାରେ ମଧ୍ୟ କିଛି ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ଏବଂ ଯାହା ଚର୍ଚ୍ଚା ହେଉଥିଲା କି ସମ୍ପୃକ୍ତ ମନ୍ତ୍ରୀଙ୍କ ପୁତୁରା ସେ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନଥିଲା। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପୋଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜଣେ ପାୱାରଫୁଲ ବିଧାୟକ ବା ପାୱାରଫୁଲ ମନ୍ତ୍ରୀଙ୍କ ପୁତୁରାଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଯେଉଁ ଅଭିଯୋଗକାରୀ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ସଦର ଥାନା ଅଞ୍ଚଳର, ସେମାନେ ଯଦିଓ ବାୟ ନେମ୍ କୌଣସି ଏଫଆଇଆର କରିନାହାନ୍ତି, କିନ୍ତୁ 10 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କୁ ଏହି ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଗତକାଲି ସେ ଯେତେବେଳେ ଗାଡ଼ି ଚଲେଇ ଯାଉଥିଲେ, ସାଇଡ୍ ମାରିବାକୁ ନେଇକି ବା ଗାଡ଼ିରେ ସାଇଡ୍ ମାରିବାକୁ ନେଇକି ଏହି ଗଣ୍ଡଗୋଳ ହେଇଥିଲା। ତେବେ ତାଙ୍କୁ ସେ ଅଧିକାର ଦେଲା କିଏ ରାସ୍ତାରେ ଜଣେ
ଦେବାଶିଷ, ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ଏଇଭଳି କିଛି ଘଟଣା ଘଟୁଛି, ପୋଲିସ ତୁରନ୍ତ ମଧ୍ୟ ଆକ୍ସନ ନିଏ, ଯେଉଁମାନଙ୍କ ନାଁରେ ଏଫଆଇଆର ହୁଏ ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖେ ବା ଗିରଫ ମଧ୍ୟ କରେ। କିନ୍ତୁ ଯେତେବେଳେ କୌଣସି ନେତା ମନ୍ତ୍ରୀଙ୍କ କଥା ସାମ୍ନାକୁ ଆସେ ବା ତାଙ୍କର କୌଣସି ରିଲେଟିଭଙ୍କ କଥା ସାମ୍ନାକୁ ଆସେ, ସେତେବେଳେ ପୋଲିସ ଚୁପ୍ ବସିଯାଏ। ଏ ଘଟଣାରେ ଆଉ ସମାନ ଘଟଣା ଘଟିବନି ତ? ପୋଲିସ ପୁଣି ଏସବୁ ଘଟଣା ଜାଣିବା ପରେ, କୌଣସି ମନ୍ତ୍ରୀଙ୍କ ପୁତୁରାର ହାତ ଜାଣିବା ପରେ ଚୁପ୍ ବସିଯିବ?
ରଶ୍ମି, ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ଏ କଥା ଆମେ ଥାନା ଅଧିକାରୀଙ୍କୁ ସିଧାସଳଖ ପଚାରିଥିଲୁ। ଜଣେ ପାୱାରଫୁଲ ମନ୍ତ୍ରୀଙ୍କର ପୁତୁରାଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ କ'ଣ ପଦକ୍ଷେପ ନେବେ ଏବଂ ଆପଣ ସେମାନଙ୍କୁ ସବୁ ଚିହ୍ନଟ କରିସାରିଲେଣି କି? ଏତଲା ଦେବାର ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ଆମକୁ ରଶ୍ମି ରଞ୍ଜନ ମହାପାତ୍ର ଯିଏ ସଦର ଥାନା ଆଇଆଇସି ଆମକୁ ଯାହା ଫୋନ୍ ଯୋଗେ ଆଲୋଚନା କରିଥିଲେ, ସେ କହିଥିଲେ ସମ୍ପୃକ୍ତ ଯୁବକଙ୍କୁ ଆମେ ଚିହ୍ନଟ କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ ଯୁବକ ବା ଯେଉଁ ମନ୍ତ୍ରୀଙ୍କ ପୁତୁରାଙ୍କ କଥା ନାଁ ଆସୁଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୋଲିସ କରୁଛି ନା ନାହିଁ, ତାହା ଉପରେ ନିଶ୍ଚିତ ଭାବେ ଗଣମାଧ୍ୟମର ନଜର ରହିବ। ଏବଂ ସକାଳୁ ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଜଣେ ପାୱାରଫୁଲ ମନ୍ତ୍ରୀଙ୍କର ପୁତୁରା କିଭଳି ଏଭଳି କାମ କଲେ ଏବଂ ଯିଏ ଲ ମେକର ତାଙ୍କର ମଧ୍ୟ ପୁତୁରା, ସେ ମଧ୍ୟ ବିଜେଡିର ଜଣେ ଆଗଧାଡ଼ିର ଯୁବ ନେତା ଏବଂ ବିଭିନ୍ନ ବିଜେଡିର କାର୍ଯ୍ୟକ୍ରମରେ ମଧ୍ୟ ଆମେ ତାଙ୍କୁ ଦେଖିଛୁ, କିନ୍ତୁ ଏଭଳି ଘଟଣା ସେ ବାରମ୍ବାର କାହିଁକି ଭିଆଉଛନ୍ତି ଏବଂ ଗୋଟେ ଟେରରାଇଜ କଲା ଭଳିଆ କାମ
ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଅମାନବୀୟ ଘଟଣା। ତେଣୁ ୟା ଉପରେ ଦେଖିବାର କଥା ଯେ ଯେହେତୁ ଜଣେ ମନ୍ତ୍ରୀଙ୍କ ପୁତୁରାର ହାତ ଥିବା କୁହାଯାଉଛି, ତେଣୁ ଏ ବାବଦରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।